ପ୍ରେମିକାର ବୟସ 15 ବର୍ଷ ଜାଣି ମଧ୍ୟ ଆଇନକୁ ହାତକୁ ନେଲା ପ୍ରେମିକ। ନାବାଳିକାଙ୍କୁ ପ୍ରେମ କଲା 28 ବର୍ଷର ଯୁବକ। ମାସେ କି 2 ମାସ ନୁହେଁ, ଦୀର୍ଘ 1 ବର୍ଷ 5 ମାସ ଧରି ନାବାଳିକାଙ୍କ ସହ ପ୍ରେମ ସମ୍ପର୍କ ରଖିଲା। ଏହାପରେ ରଚିଲା ଷଡ଼ଯନ୍ତ୍ର। ଶୈତାନ ସାଜିଲା ପ୍ରେମିକ। ରାତିର ଅନ୍ଧାରରେ ପ୍ରେମିକାକୁ ଡାକି ସହଯୋଗୀଙ୍କ ହାତରେ ଟେକିଦେଲା। ନାବାଳିକାକୁ ଟେକି ନେଇ ଦୀର୍ଘ 3 ଦିନ ଧରି କଲେ ଗଣଦୁଷ୍କର୍ମ। ଚତୁର୍ଥ ଦିନରେ ବିଷ ଦେଇ କଲେ ହତ୍ୟା ଉଦ୍ୟମ। ଏହାପରେ ସଙ୍କଟାପନ୍ନ ଅବସ୍ଥାରେ ନାବାଳିକାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଥାନାରେ ଏତଲା ହୋଇଥିବା ବେଳେ ପୁରୀ ଏସ୍ପିଙ୍କୁ ଏନେଇ ପୀଡ଼ିତାଙ୍କ ବାପା ଲିଖିତ ଅଭିଯୋଗ କରି ନ୍ୟାୟ ମାଗିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା କୃଷ୍ଣପ୍ରସାଦ ଥାନା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ କୃଷ୍ଣପ୍ରସାଦ ଥାନା ଅଞ୍ଚଳରେ ଥିବା ଏକ ଗ୍ରାମରେ ଉଭୟ ପ୍ରେମୀଯୁଗଙ୍କ ଘର। 1 ବର୍ଷ 5 ମାସ ତଳେ ଭେଟ ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ପ୍ରେମ। ବିବାହର ପ୍ରଲୋଭନ ଦେଖାଇଥିଲା ପ୍ରେମିକ। ନାବାଳିକା ଜାଣି ମଧ୍ୟ କରିଥିଲେ ବେଆଇନ କାମ। ସେପଟେ ବିବାହର ପ୍ରତିଶ୍ରୁତି ପାଇ ବିଶ୍ୱାସ କରିଦେଇଥିଲା ନାବାଳିକା। ଗତ 15 ତାରିଖ ରାତିରେ ନାବାଳିକାଙ୍କୁ ଫୋନ୍ କଲ୍ କରିଥିଲା ପ୍ରେମିକ। ମଧ୍ୟରାତ୍ରିରେ ନାବାଳିକା ଫୋନ୍ କଲ୍ ପାଇ ବାଡ଼ିଆଡ଼କୁ ଚାଲି ଆସିଥିଲେ। ନାବାଳିକା କବାଟ ଖୋଲି ଆସିବା ବେଳେ ତାଙ୍କ ବାପାଙ୍କ ନିଦ ଭାଙ୍ଗି ଯାଇଥିଲା। ସେପଟେ ଯୋଜନାବଦ୍ଧ ଭାବେ ପ୍ରେମିକ ତାର 3 ଜଣ ସହଯୋଗୀଙ୍କୁ ନେଇ ନାବାଳିକାଙ୍କ ବାଡ଼ିପଟେ ଛପି ରହିଥିଲା। ନାବାଳିକା ଓ ଯୁବକ ଉଭୟ ଗୁପ୍ତରେ କଥା ହେଉଥିଲେ। ନିକଟରେ ଲୁଚି ରହିଥିଲେ ଅନ୍ୟ 3 ଜଣ। ଫେରିବାର ବିଳମ୍ବ ହେବା ଯୋଗୁଁ ନାବାଳିକାଙ୍କ ବାପା ବାଡ଼ିଆଡ଼କୁ ଆସିଥିଲେ। ତେଣୁ ଯୁବକ ଜଣକ ଦୌଡ଼ି ପଳାଇଥିଲେ। ବାପାଙ୍କୁ ଦେଖି ନାବାଳିକା ଲୁଚି ଯାଇଥିଲେ। ନାବାଳିକାଙ୍କୁ ନ ପାଇ ବାପା ଘର ଭିତରକୁ ଚାଲିଯିବା ବେଳେ ମୌକାକୁ ହାତଛଡ଼ା ନ କରି ପୂର୍ବରୁ ଜଗି ବସିଥିବା 3 ଜଣ ତାଙ୍କୁ ପାଟି ବନ୍ଦ କରି ଜଣେ ଅଭିଯୁକ୍ତର ଘରକୁ ନେଇଯାଇଥିଲେ। ରାତି ତମାମ ସେଠାରେ ବନ୍ଦ କୋଠରୀରେ ବଳାତ୍କାର କରିବା ସହ ପ୍ରେମିକ ମଧ୍ୟ ସାମିଲ ଥିବାର ଅଭିଯୋଗ ହୋଇଛି। ନାବାଳିକା ପ୍ରତିରୋଧ କରିବା ବେଳେ ଅଭିଯୁକ୍ତମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। 16 ତାରିଖ ବିଳମ୍ବିତ ରାତିରେ ସେଠାରୁ ଆଉ ଜଣେ ଅଭିଯୁକ୍ତର ଘରକୁ ନେଇ ସେଠାରେ ମଧ୍ୟ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। 17 ତାରିଖରେ ନିକଟସ୍ଥ ଜଙ୍ଗଲକୁ ନେଇ ସେଠାରେ ବି ଦୁଷ୍କର୍ମ କରି ଅଭିଯୁକ୍ତମାନେ ଛାଡ଼ି ପଳାଇ ଆସିଥିବା ଅଭିଯୋଗ ହୋଇଛି। ନାବାଳିକା ଘରକୁ ଫେରୁଥିବା ବେଳେ ଘଟଣା ଜଣାପଡ଼ିଯିବା ଭୟରେ ଅଭିଯୁକ୍ତମାନେ ପୁଣି ନାବାଳିକାଙ୍କୁ ବାଟରୁ ଫେରାଇ ନେଇ ଗ୍ରାମରେ ଜଣେ ପୁରୁଖା ଲୋକଙ୍କ ଘରେ ରଖିଥିଲେ। ସେଠାରେ ନିସ୍ତୁକ ମାଡ଼ ମାରି ହଇରାଣ କରିଥିବା ନାବାଳିକା ତାଙ୍କ ପରିବାର ଲୋକଙ୍କୁ କହିଛନ୍ତି। 18 ତାରିଖ ସକାଳେ ପାନୀୟରେ ବିଷ ଦେଇଥିବା ଅଭିଯୋଗ ହୋଇଥିଲା ବେଳେ ଏହାକୁ ପିଇ ସଂଜ୍ଞାହୀନ ହୋଇପଡ଼ିଥିଲେ ନାବାଳିକା। ଏହାପରେ ନାବାଳିକାଙ୍କ ସନ୍ଧାନ ପାଇଯିବାରୁ ଅଭିଯୁକ୍ତମାନେ ତାଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ପୂର୍ବରୁ ନିଖୋଜ ସମ୍ପର୍କରେ ନାବାଳିକାଙ୍କ ବାପା ଥାନାରେ ଏତଲା ଦେଇଥିଲେ। ନାବାଳିକା ଚିକିତ୍ସା ପରେ ଘଟଣା ସମ୍ପର୍କରେ କହିଥିଲେ। ଏହାପରେ ତାଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ। ହେଲେ ଏନେଇ ପୋଲିସ ଆବଶ୍ୟକ ପଦକ୍ଷେପ ନ ନେବାରୁ ଝିଅ ସହ ଘଟିଥିବା ଅମାନୁଷିକ ଓ ବର୍ବରୋଚିତ କାଣ୍ଡ ସମ୍ପର୍କରେ ଲିଖିତ ଭାବେ ଜଣାଇଛନ୍ତି ନାବାଳିକାଙ୍କ ବାପା। 27 ତାରିଖରେ ଏସ୍ପିଙ୍କୁ ଭେଟି ସେ ନ୍ୟାୟ ଭିକ୍ଷା କରିଛନ୍ତି।